କଟକ ଡ୍ରେନ୍ ପାଇପ୍ ସନ୍ଧିରେ ପଶି ନାବାଳିକା ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ନଗର ଉନ୍ନୟନ ବିଭାଗ। ଏହି ମାମଲାରେ ସିଏମ୍ସିର ଦୁଇ ଜଣ ସହକାରୀ ଯନ୍ତ୍ରୀ ସଞ୍ଜୀବ କୁମାର ପ୍ରଧାନ ଓ ଦିଲ୍ଲୀପ କୁମାର ସାହୁଙ୍କୁ ସସ୍ପେଣ୍ଡ କରାଯାଇଛି। କାର୍ଯ୍ୟରେ ଅବହେଳା ପାଇଁ ଏହି ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗତକାଲି 17 ବର୍ଷୀୟ ଏନ୍ ମୋହିନୀ ବକ୍ସ ଡ୍ରେନ୍ ନିର୍ମାଣ ପାଇଁ ଲାଗିଥିବା ପାଇପ୍ ଡେଇଁ ଅସ୍ଥାୟୀ ବ୍ରିଜ୍କୁ ଯାଉଥିଲେ। ଏହି ସମୟରେ ସେ ପୋଲ ଓ କଡ଼ରେ ଥିବା ଲୁହା ପାଇପ୍ରେ ଚାପି ହୋଇଯାଇଥିଲେ। ଗୁରୁତର ହେବା ପରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ମୋହିନୀଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଖସିପଡ଼ିଛି। ମୋହିନୀଙ୍କ ବାପା ସାଇକେଲରେ ବୁଲି ବୁଲି ଚପଲ ବିକନ୍ତି, ମା ଅନ୍ୟ ଘରେ କାମ କରନ୍ତି। ମୋହିନୀ ଇମର୍ତ୍ତି ଦେବୀ କଲେଜରେ ପାଠ ପଢ଼ୁଥିଲେ। ଡ୍ରେନ୍ ପାଇପ୍ ତଳେ ଛଟପଟ ହେବା ପରେ ହସ୍ପିଟାଲରେ ଆଖି ବୁଜିଛନ୍ତି ମୋହିନୀ। ସୋମବାର ଦିନ ତାଳଦଣ୍ଡା କେନାଲ ଭିତରକୁ କାର୍ ଖସି ପଡ଼ିବାରୁ ଜଣଙ୍କ ଜୀବନ ଚାଲିଯାଇଥିଲା। ଆଉ ଏହାର 24 ଘଣ୍ଟା ଭିତରେ ଆଉ ଜଣଙ୍କ ମୃତ୍ୟୁ ହୋଇଛି। ଏବେ ତାରବାଡ଼ ଦେଇ ସମ୍ପୃକ୍ତ ସ୍ଥାନକୁ ଘୋଡ଼ାଯାଇଛି। ଗତକାଲିର ଘଟଣା ପରେ ପ୍ରଶ୍ନ ଉଠୁଛି, କଟକରେ ଜାଇକା କାମ ସରିବ କେବେ? ନାବାଳିକା ମୃତ୍ୟୁ ପାଇଁ କିଏ ଦାୟୀ ରହିବ? କାହିଁକି ପ୍ରତିଷେଧକମୂଳକ ପଦକ୍ଷେପ ନିଆଯାଇନଥିଲା? କଟକ ଡ୍ରେନ୍ ପାଇପ୍ ସନ୍ଧିରେ ପଶି ନାବାଳିକା ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ନଗର ଉନ୍ନୟନ ବିଭାଗ। ଏହି ମାମଲାରେ ସିଏମ୍ସିର ଦୁଇ ଜଣ ସହକାରୀ ଯନ୍ତ୍ରୀ ସଞ୍ଜୀବ କୁମାର ପ୍ରଧାନ ଓ ଦିଲ୍ଲୀପ କୁମାର ସାହୁଙ୍କୁ ସସ୍ପେଣ୍ଡ କରାଯାଇଛି। କାର୍ଯ୍ୟରେ ଅବହେଳା ପାଇଁ ଏହି ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗତକାଲି 17 ବର୍ଷୀୟ ଏନ୍ ମୋହିନୀ ବକ୍ସ ଡ୍ରେନ୍ ନିର୍ମାଣ ପାଇଁ ଲାଗିଥିବା ପାଇପ୍ ଡେଇଁ ଅସ୍ଥାୟୀ ବ୍ରିଜ୍କୁ ଯାଉଥିଲେ। ଏହି ସମୟରେ ସେ ପୋଲ ଓ କଡ଼ରେ ଥିବା ଲୁହା ପାଇପ୍ରେ ଚାପି ହୋଇଯାଇଥିଲେ। ଗୁରୁତର ହେବା ପରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ମୋହିନୀଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଖସିପଡ଼ିଛି। ମୋହିନୀଙ୍କ ବାପା ସାଇକେଲରେ ବୁଲି ବୁଲି ଚପଲ ବିକନ୍ତି, ମା ଅନ୍ୟ ଘରେ କାମ କରନ୍ତି। ମୋହିନୀ ଇମର୍ତ୍ତି ଦେବୀ କଲେଜରେ ପାଠ ପଢ଼ୁଥିଲେ। ଡ୍ରେନ୍ ପାଇପ୍ ତଳେ ଛଟପଟ ହେବା ପରେ ହସ୍ପିଟାଲରେ ଆଖି ବୁଜିଛନ୍ତି ମୋହିନୀ। ସୋମବାର ଦିନ ତାଳଦଣ୍ଡା କେନାଲ ଭିତରକୁ କାର୍ ଖସି ପଡ଼ିବାରୁ ଜଣଙ୍କ ଜୀବନ ଚାଲିଯାଇଥିଲା। ଆଉ ଏହାର 24 ଘଣ୍ଟା ଭିତରେ ଆଉ ଜଣଙ୍କ ମୃତ୍ୟୁ ହୋଇଛି। ଏବେ ତାରବାଡ଼ ଦେଇ ସମ୍ପୃକ୍ତ ସ୍ଥାନକୁ ଘୋଡ଼ାଯାଇଛି। ଗତକାଲିର ଘଟଣା ପରେ ପ୍ରଶ୍ନ ଉଠୁଛି, କଟକରେ ଜାଇକା କାମ ସରିବ କେବେ? ନାବାଳିକା ମୃତ୍ୟୁ ପାଇଁ କିଏ ଦାୟୀ ରହିବ? କାହିଁକି ପ୍ରତିଷେଧକମୂଳକ ପଦକ୍ଷେପ ନିଆଯାଇନଥିଲା?